ॐ ଶ୍ରୀମଦକଳ୍ପବଟେ ମହୋଦଧିତଟେ ରତ୍ନାବଳୀ ନିକଟେ ଶ୍ରୀଲୀଳା ପ୍ରକଟେ ସ୍ଥିତାମ୍ବୁ ନିକଟେ ନୀଳାଦ୍ରିକୂଟେ ସ୍ଥିତେ ସାଟୋପେ ମଣିମଣ୍ଡପେ ରସକଳା ଲାବଣ୍ୟ ଲୀଳାଦ୍ୱୟಂ ପୂର୍ଣ୍ଣାନନ୍ଦମହୋଦଧିं ବିଦୟତେ କୈବଲ୍ୟଦାତା ହରିଃ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଆଜି ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ମାସ, କେଉଁ ପକ୍ଷ ଏବଂ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆଜିର ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଆଜି ସର୍ବପ୍ରଥମେ ଆଜି ହେଉଛି ଶ୍ରାବଣ ମାସର କୃଷ୍ଣ ପକ୍ଷ ଏକାଦଶୀ, ଯାହାର ନାମ ହେଉଛି କାମିକା ଏକାଦଶୀ। ଏହି କାମିକା ଏକାଦଶୀ ଅବସରରେ ଶ୍ରୀକ୍ଷେତ୍ର ପୁରୀରୁ ଆମ ଶଙ୍ଖକ୍ଷେତ୍ର ଦର୍ଶନ ଚ୍ୟାନେଲ ମାଧ୍ୟମରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଇଂରାଜୀ ହିସାବରେ ଅଗଷ୍ଟ ମାସ 9 ତାରିଖ, 2026 ମସିହା ରବିବାର। ଓଡ଼ିଆ ହିସାବରେ ଶ୍ରାବଣ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଆଜି ଏକାଦଶୀ ତିଥି ଦିନ 11 ଘଟିକା 5 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଦ୍ୱାଦଶୀ ତିଥିଙ୍କର ଆଜି ଯୋଗ ହେଉଛି। ଆଜି ମୃଗଶିରା ନକ୍ଷତ୍ର ରହିଛନ୍ତି ଦିନ 2 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆର୍ଦ୍ରା ନକ୍ଷତ୍ରଙ୍କର ଯୋଗ ହେଉଛି। ଆଜି ଚନ୍ଦ୍ର ଭଗବାନ ମିଥୁନ ରାଶିରେ ସମ୍ପୂର୍ଣ୍ଣ 60 ଦଣ୍ଡ ବା ଅହୋରାତ୍ର ଆଜି ଅବସ୍ଥାନ କରିଛନ୍ତି। ସୂର୍ଯ୍ୟନାରାୟଣ ଭଗବାନ କର୍କଟ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 26 ମିନିଟ୍ 7 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 17 ମିନିଟ୍ 35 ସେକେଣ୍ଡ। ଆଜି ଯେହେତୁ ରବିବାର ରହିଛି, ଆଜି ମେଷ ରାଶିର ଘାତ ବାରର ଯୋଗ ରହିଛି। କନ୍ୟା ଏବଂ ବିଛା ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ ମେଷ ରାଶି, କନ୍ୟା ରାଶି, ବିଛା ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଘାତ ପ୍ରତିଘାତ ଦେଖା ଦେଇପାରେ। ଆଜି ଯେଉଁ ଶିଶୁମାନେ ଜନ୍ମ ଗ୍ରହଣ କରିବେ, ଧରାବତରଣ କରିବେ ବା ପୃଥିବୀ ମା କୋଳରେ କୋଳମଣ୍ଡିତ କରିବେ, ସେମାନଙ୍କର ଆଜି ମିଥୁନ ରାଶି ହେବ। କାରଣ ମିଥୁନ ରାଶିରେ ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ 60 ଦଣ୍ଡ ବା ଅହୋରାତ୍ର ଆଜି ନିବାସ କରୁଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। ଦିନ 11 ଘଟିକା 5 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କାରଣ କେବଳ ବାରଜନିତ ପୁଷ୍କର ଦୋଷ ଲାଗୁଥିଲା, 11 ଘଟିକା 5 ମିନିଟ୍ ପରେ ତିଥିଜନିତ ପୁଷ୍କର ମିଶି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତିଳକାଞ୍ଚନ ଦାନ, ଭୂମିଦାନ ବିଧେୟ ରହିଛି। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଏକାଦଶୀ ଏବଂ ଦ୍ୱାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଖାଦ୍ୟରେ ବାରଣ କରାଯାଇଛି ଶାସ୍ତ୍ରରେ, ଶିମ୍ବ ଖାଇବା ଏବଂ ପୋଇ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଶାସ୍ତ୍ରକୁ ମାନି ଚଳନ୍ତୁ, ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର ବାରବେଳା ବା କାଳବେଳା। ଆଜି ଦିନ 10 ଘଟିକା 10 15 ମିନିଟ୍ ଠାରୁ ଦିନ 1 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ବା ବାରବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ରହିଛି ରାତ୍ର 1 ଘଟିକା 16 ମିନିଟ୍ ଠାରୁ ରାତ୍ର 2 ଘଟିକା 39 ମିନିଟ୍ ପର୍ଯ୍ୟନ୍ତ। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି, ପ୍ରାତଃ 6 ଘଟିକା 18 ମିନିଟ୍ ଠାରୁ ଦିନ 9 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ। ତାପରେ ରାତ୍ର 8 ଘଟିକା 31 ମିନିଟ୍ ଠାରୁ ରାତ୍ର 10 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି, ପ୍ରାତଃ 6 ଘଟିକା 18 ମିନିଟ୍ ମଧ୍ୟରେ ବା ସୂର୍ଯ୍ୟୋଦୟରୁ 6 ଘଟିକା 18 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତାପରେ ଦିନ 1 ଘଟିକା 9 ମିନିଟ୍ ଠାରୁ ଦିନ 2 ଘଟିକା ମଧ୍ୟରେ ଆଜି ଗୋଟେ ମଧ୍ୟ ମାହେନ୍ଦ୍ର ବେଳାର ଯୋଗ ରହିଛି। ତାପରେ ରାତ୍ର 7 ଘଟିକା 1 ମିନିଟ୍ ଠାରୁ ରାତ୍ର 7 ଘଟିକା 46 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତା ସହିତ ଘାତ ବାରର ମଧ୍ୟ ଯୋଗ ରହିଛି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ଆପଣଙ୍କୁ କୌଣସି ଖୁସି ଖବର ବା ଶୁଭ ଖବର ପ୍ରାପ୍ତ ହୋଇପାରେ। ପାରିବାରିକ କ୍ଷେତ୍ରରେ ହେଉ, ବନ୍ଧୁବାନ୍ଧବଙ୍କ କ୍ଷେତ୍ରରେ ହେଉ, କର୍ମ କ୍ଷେତ୍ରରେ ହେଉ, ଆଜି ଯାହା ବି ହେଲେ ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଲାଭଦାୟକ ରହିଛି। ଆଜି ଆପଣଙ୍କ ପାଇଁ କିଛି ଖୁସି ଖବର ବା ଶୁଭ ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ମଧ୍ୟ କିଛି ଖୁସି ଖବରକୁ ନେଇ ଆପଣମାନେ ଆନନ୍ଦିତ ରହିବେ, ପ୍ରସନ୍ନ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି, କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ମେଷ ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଯେହେତୁ ଘାତ ବାର ରହିଛି, କିଛି ମାତ୍ରାରେ ସମସ୍ୟା ଦେଖା ଦେଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଭଲ ରହିଛି, ପ୍ରସନ୍ନ ରହିବେ। ପାରିବାରିକ ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଟିକେ ଆଜି ମଧ୍ୟମ ଧରଣ ରହିଛି। ଦେଖିବେ, ଆପଣଙ୍କ ସହିତ ଯିଏ ଆପଣଙ୍କର ନିଜ ଲୋକ ବା ଆପଣଙ୍କ ସହିତ ଅତି ଘନିଷ୍ଠ ଲୋକ, ସିଏ ଆଜି ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିପାରେ। ଆପଣଙ୍କ ଆଗରେ ଗୋଟେ କଥା କହିବ, ଆପଣଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ କଥା କହିପାରେ ବା ଆପଣଙ୍କୁ ହଇରାଣ କରିପାରେ। ସେଥିପାଇଁ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। କର୍ମକ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ବାଦ ବିବାଦ ଦେଖା ଦେଇପାରେ। ଆପଣ ଭୁଲ କରିନଥିବେ, କିନ୍ତୁ ଆପଣ ଆଜି ଫସିଯିବେ। ବିଶେଷ କରି ଆପଣମାନେ ଆଜି କୌଣସି ଦୂର ସମ୍ପର୍କୀୟ ବା ଅଚିହ୍ନା ବ୍ୟକ୍ତିଙ୍କ ସହିତ ଆଜି ସମ୍ପର୍କ ରଖନ୍ତୁ ନାହିଁ, ନଚେତ ଆପଣ ଆଜି ଫସିଯିବେ, ମାଲି ମକଦ୍ଦମାରେ ମଧ୍ୟ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି ଅନ୍ୟକୁ ନେଇକି, ଅନ୍ୟର କଥାକୁ ନେଇ ବାଦ ବିବାଦ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନ ମିଳିବ। ଆଜି ବନ୍ଧୁଙ୍କ ସହିତ ବି ମିଳନ ହୋଇପାରେ। ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଶାରୀରିକ ସମସ୍ୟା କିଛି ମାତ୍ରାରେ ଆପଣଙ୍କୁ ଆଜି ଦେଖା ଦେଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନେ ଆଜି କୌଣସି ବନ୍ଧୁ ଗୃହକୁ ଯାତ୍ରା କରିବାର ଯୋଗ ରହିଛି, କିନ୍ତୁ ପାରିବାରିକ କଳହକୁ ନେଇ ଆପଣମାନେ କିଛି ମାତ୍ରାରେ ଆଜି ଚିନ୍ତିତ ରହିବେ।
ଦୁଃଖିତ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା ଏବଂ ଘିଅ କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ ମୃତ୍ୟୁଞ୍ଜୟ ମନ୍ତ୍ର ଓମ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍, ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ଆପଣମାନଙ୍କର ସମସ୍ତ ବିଘ୍ନ ଦୂର ହେବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଆପଣଙ୍କୁ କିଛି ଆଭୂଷଣ ପ୍ରାପ୍ତ ହେବାର ଯୋଗ ରହିଛି। ଯେଉଁମାନେ କିଛି କ୍ରୟ କରିବା ପାଇଁ ଚାହିଁଥିବେ ବା କ୍ରୟ କରିପାରିନଥିବେ, ସେମାନେ ଆଜି ମଧ୍ୟ ସେଥିରେ ସଫଳ ପ୍ରାପ୍ତି ହେବେ। ମହିଳାମାନଙ୍କ କ୍ଷେତ୍ରରେ କିଛି ଯାନବାହନ କ୍ରୟ କରିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆନନ୍ଦିତ ରହିବେ। ଆଜି ମାନ ସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ବଢ଼ିଆ ରହିଛି। ଆଜି କୌଣସି ସାଙ୍ଗସାଥୀଙ୍କ ସହିତ କିଛି ସମୟ ଆପଣଙ୍କର ବିତିପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମନ ପ୍ରସନ୍ନ ରହିବ, ଆନନ୍ଦ ରହିବ। ଆଜି ମଧ୍ୟ ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବିଶେଷ କରି ଯେଉଁମାନେ କୌଣସି ଡାକ୍ତରୀ କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନଙ୍କୁ ଆଜି କିଛି ଖୁସି ଖବର ପ୍ରାପ୍ତ ହୋଇପାରେ। କିଛି ମାନ ସମ୍ମାନ ପ୍ରାପ୍ତ ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣଙ୍କର ଭାଗ୍ୟ ପୁରା ଆପଣଙ୍କ ସହିତ ରହିଛି। ସେଥିପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ଚତୁର୍ଥରେ ଆସୁଥିବା ରାଶି କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି ପ୍ରତ୍ୟେକ କର୍ମରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବା ହେବେ, କାରଣ ଆଜି କର୍ମକ୍ଷେତ୍ରରେ କିଛି ବାଦ ବିବାଦ ଦେଖା ଦେଇପାରେ। ଯେଉଁ ଜାଗାରେ ଆପଣଙ୍କର 10 ଟଙ୍କା ଖର୍ଚ୍ଚ ହେଉଥିଲା, ସେଠି ଆଜି ଆପଣଙ୍କୁ ମଧ୍ୟ 20 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆଜି ଅଯଥା ଖର୍ଚ୍ଚ କିଛି ବଢ଼ିଯାଇପାରେ। ଅଯଥା ଖର୍ଚ୍ଚକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ। ପାରିବାରିକ କ୍ଷେତ୍ରରେ କିଛି ମନମାଳିନ୍ୟ ଦେଖା ଦେଇପାରେ। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କର ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହୋଇଯାଇପାରେ। ଆଜି ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ରହିଛି। ସେଥିପାଇଁ ମଧ୍ୟ କିଛି ଋଣଗ୍ରସ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି, କିନ୍ତୁ କିଛି ଅଯଥା ଖର୍ଚ୍ଚାନ୍ତକୁ ନେଇ ଆପଣମାନେ ଘରେ ଆଜି ବିଘ୍ନ ସୃଷ୍ଟି କରିପାରନ୍ତି। ଘରେ ଆଜି କିଛି ବାଦ ବିବାଦ ଦେଖା ଦେଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ମନ ଆଜି ସ୍ଥିର ରହିବ ନାହିଁ। କ'ଣ କାହାକୁ କହିଦେବେ ଜାଣିପାରିବେ ନାହିଁ। ଆଜି ମନ ଟିକେ ଚଳଚଞ୍ଚଳ ରହିବ, ମତି ବ୍ୟସ୍ତ ରହିବ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ମିଶ୍ରି ବା ନବାତ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ପଞ୍ଚମ ରାଶି ବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କର୍ମ କ୍ଷେତ୍ରରେ ଆପଣଙ୍କର କର୍ମକୁ ନେଇ ଆପଣମାନେ ଆଜି ସମ୍ମାନିତ ହୋଇପାରନ୍ତି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ଯେଉଁମାନେ କୌଣସି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ବା ଦାୟିତ୍ୱ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଆଜି କିଛି ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ ପାରିବାରିକ କ୍ଷେତ୍ରରେ କୌଣସି ବନ୍ଧୁ ଗୃହକୁ ଯାତ୍ରା କରିବାର ଯୋଗ ରହିଛି। ଆଜି ମଧ୍ୟ କିଛି ଯାନବାହନ କ୍ରୟ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମନ ଆନନ୍ଦ ରହିବ, ପ୍ରସନ୍ନ ରହିବ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ମିଳିବ। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ନବମ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତା ସହିତ ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି ଭଲ ରହିଛି। ଆଜି ବ୍ୟବସାୟିକ କ୍ଷେତ୍ରରେ ଉତ୍ତମ ଲାଭର ଯୋଗ ରହିଛି, କିନ୍ତୁ ଆଜି ଦୂରଯାତ୍ରା କ୍ଷେତ୍ରରେ ଯାନବାହନ ଚଳାଚଳି ପ୍ରତି ଆଜି ଟିକେ ଆପଣମାନେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଘାତ ପ୍ରତିଘାତ ଦେଖା ଦେଇପାରେ। କର୍ମ କ୍ଷେତ୍ରରେ ମାନ ସମ୍ମାନ ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ସ୍ନେହ ମିଳିବ, ପ୍ରେମ ମିଳିବ, ଶାନ୍ତି ମଧ୍ୟ ମିଳିବ। କିନ୍ତୁ ଆଜି ଯଦି ଆପଣମାନଙ୍କ କ୍ଷେତ୍ରରେ କୌଣସି ଯାତାୟାତ ଦୂରଯାତ୍ରାକୁ ଗମନର ଯୋଗ ରହିଛି, ତେବେ ଟିକେ ଆପଣମାନେ ସତର୍କତା ଅବଲମ୍ବନ କରିବେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଆଜି କୌଣସି ଦର୍ଶନୀୟ ସ୍ଥାନକୁ ପାରିବାରିକ କ୍ଷେତ୍ରରେ ଆପଣମାନେ ଗମନ କରିପାରନ୍ତି। ଆପଣମାନଙ୍କ ପାଇଁ ଆଜିର ଦିନଟି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ବିଦ୍ୟା ପ୍ରାପ୍ତିର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଗୋଟିଏ ଦେଶୀ ଗୋମାତାକୁ କିଛି ଚାରା ବା ଖାଦ୍ୟ ପଦାର୍ଥ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ତୁଳା ରାଶିର ବ୍ୟକ୍ତି ବିଶେଷ ପ୍ରତ୍ୟେକ କର୍ମରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଟିକେ କର୍ମ ପ୍ରତି ସତର୍କତା ଅବଲମ୍ବନ କରିବେ, କାରଣ ଆଜି କିଛି ମାତ୍ରାରେ ଆପଣ ଦୋଷ ନ କରିଥିଲେ ମଧ୍ୟ ଅଯଥାରେ ଫସି ଯାଇପାରନ୍ତି। ଆଜି କିଛି ଚୋରି ଭୟର ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ। ଆଜି ଗୋଟିଏ କର୍ମ କରିବା ପୂର୍ବରୁ ଆପଣ ଆଗ ଚିନ୍ତା କରିବେ, ଆଲୋଚନା କରିବେ, ବିଚାର ବିମର୍ଶ କରି ଆପଣମାନେ ଆଜି କାର୍ଯ୍ୟ କରନ୍ତୁ, ନଚେତ ଆଜି ଅଯଥାରେ ମଧ୍ୟ ଫସି ଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣ ଆଜି ହନୁମାନଜୀଙ୍କ ନିକଟରେ ହନୁମାନ ଚାଳିଶା ପାଠ କରନ୍ତୁ। ଯୋ ଶତ ବାର ପାଠ କର କୋଇ, ଛୁଟଇ ବନ୍ଦୀ ମହାସୁଖ ହୋଇ। ଯଦି ଗୋଟିଏ ଲୋକ ବନ୍ଦୀ ହୋଇଯାଇଥିବ ବା କାରାଗାରରେ ଭର୍ତ୍ତି ହୋଇଥିବ, ତା ନିମନ୍ତେ ଯଦି ଯୋ ଶତ ବାର ପାଠ କର କୋଇ, ଯଦି 108 ହନୁମାନ ଚାଳିଶା କରାଯାଏ, ତେବେ ସିଏ ମଧ୍ୟ ବନ୍ଦୀରୁ ତତ୍କ୍ଷଣାତ ମୁକ୍ତି ପାଇବ ବୋଲି ତୁଳସୀ ଦାସ ଲେଖିଛନ୍ତି। ତେଣୁ ଆପଣଙ୍କର ସମସ୍ତ ସଙ୍କଟ, ଦାରିଦ୍ର୍ୟ, ଭୟ ନାଶନ ପାଇଁ ଆପଣମାନେ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଆନନ୍ଦ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଅଷ୍ଟମ ଚନ୍ଦ୍ର, ତା ସହିତ ଘାତ ଚନ୍ଦ୍ର ମଧ୍ୟ ରହିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷ ଆଜି ପ୍ରତ୍ୟେକ କର୍ମରେ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଆଜି ଦୂରଯାତ୍ରା କ୍ଷେତ୍ରରେ ଆପଣମାନେ ପୁରା ସତର୍କତା ଅବଲମ୍ବନ କରନ୍ତୁ। କିଛି ଆକ୍ସିଡେଣ୍ଟ ଜନିତ ସମସ୍ୟା ଦେଖା ଦେଇପାରେ। ଯେଉଁମାନେ କିଛି ଯାନବାହନ ଯନ୍ତ୍ର ଯାନ୍ତ୍ରିକ ଚାଳନା କରୁଛନ୍ତି, ସେମାନେ ମଧ୍ୟ ଆଜି ପୁରା ସତର୍କତା ଅବଲମ୍ବନ କରନ୍ତୁ। ଶାରୀରିକ କିଛି କ୍ଷୟକ୍ଷତି ମଧ୍ୟ ଦେଖା ଦେଇପାରେ, ଆଘାତ ପ୍ରାପ୍ତି ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଆପଣମାନେ କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତ୍ୟେକ କର୍ମରେ ଆଜି ଆପଣଙ୍କୁ କିଛି ବିଘ୍ନ ଉପୁଜିପାରେ, ସେଥିପାଇଁ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ମନ ଚଳଚଞ୍ଚଳ ରହିବ। ବିଦ୍ୟା କ୍ଷେତ୍ରରେ ଆଜି ଆପଣମାନଙ୍କର ମନ ଲାଗିବ ନାହିଁ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କିଛି ମାତ୍ରାରେ ସାଙ୍ଗସାଥିମାନଙ୍କ ସହିତ ବାଦ ବିବାଦ ଦେଖା ଦେଇପାରେ, ଯାହାଫଳରେ କିଛି ଗଣ୍ଡଗୋଳ ମଧ୍ୟ ହୋଇଯାଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ ପ୍ରାତଃ ସମୟରେ ନିଜର ନିତ୍ୟକର୍ମ ସାରି ଶିବ ପଞ୍ଚାକ୍ଷର ମନ୍ତ୍ର ଓମ ନମଃ ଶିବାୟ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣଙ୍କର କର୍ମକ୍ଷେତ୍ରକୁ ନେଇ, ଆପଣଙ୍କର କାର୍ଯ୍ୟ ଦକ୍ଷତାକୁ ନେଇ ଆପଣଙ୍କ ସହିତ ଆଜି କିଛି ନୂତନ ସମ୍ପର୍କ ବା ବନ୍ଧୁତା ସୃଷ୍ଟି ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ମନ ପ୍ରସନ୍ନ ରହିବ। ଆଜି କୌଣସି ନୂତନ ବା କୌଣସି ଅଚିହ୍ନା ବ୍ୟକ୍ତିଙ୍କ ସହିତ ଆଜି କିଛି ସମ୍ପର୍କ ଆପଣଙ୍କର ସୃଷ୍ଟି ହୋଇପାରେ। ଆଜି ନିଜ ଲୋକ ପଛେ ଆପଣଙ୍କୁ ସାହାଯ୍ୟ ନ କରିବେ, କିନ୍ତୁ ଆପଣଙ୍କର ଆଜି ଅନ୍ୟ ଲୋକ ବା ନୂତନ ବନ୍ଧୁ ବା ଆପଣଙ୍କ ସହିତ ସମ୍ପର୍କ ଯୋଡ଼ି ହେଇଥିବା ଲୋକ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଆଜି କର୍ମକ୍ଷେତ୍ରରେ ଆପଣଙ୍କର ନ ହେଉଥିବା କାମ ମଧ୍ୟ ସେମାନଙ୍କ ଦ୍ୱାରା ଆଜି ହେଇଯିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆଜି ମଧ୍ୟ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ବିଶେଷ କରି ଯେଉଁମାନେ ପ୍ରାପ୍ତ ବୟସ୍କ ଭାଇ ଓ ଭଉଣୀମାନେ, ସେମାନଙ୍କ ଦ୍ୱାରା କିଛି ପ୍ରେମ ସମ୍ପର୍କକୁ ନେଇ ଆପଣମାନେ ଆଜି ଖୁସି ଅନୁଭବ କରିବେ, ସଫଳ ପ୍ରାପ୍ତି ହେବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ପାରିବାରିକ ସମସ୍ୟା ରହିବ ନାହିଁ, ମନ ପ୍ରସନ୍ନ ରହିବ, ଆନନ୍ଦ ମିଳିବ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ସୁନେଲି ଏବଂ ଚମ୍ପା। ଆପଣ ଆଜି କୃଷ୍ଣ ଭଗବାନଙ୍କର ବୀଜ ମନ୍ତ୍ର ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆଜି କୌଣସି କ୍ଷେତ୍ରରେ ଆପଣ ସମ୍ମାନିତ ହୋଇପାରନ୍ତି। ଆପଣଙ୍କର କାର୍ଯ୍ୟଦକ୍ଷତାକୁ ନେଇ ହେଉ, ଆପଣଙ୍କର ବ୍ୟବହାରକୁ ନେଇ ହେଉ, ଆଜି ଆପଣ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆଜି ପ୍ରତ୍ୟେକ କର୍ମରେ ଆପଣଙ୍କୁ ବାହା ବାହା ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ମନ ପ୍ରସନ୍ନ ରହିବ, ଆନନ୍ଦିତ ରହିବ। ଆଜି ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କୁ ଆଜି ମଧ୍ୟ କିଛି ଗୁରୁଜନଙ୍କ ଠାରୁ ପୁରସ୍କାର ପ୍ରାପ୍ତି ହେବାର ଯୋଗ ରହିଛି। ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇପାରନ୍ତି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନୀଳ ଏବଂ ବାଇଗଣୀ। ଆପଣମାନେ ଆଜି ମା କାଳୀ ବା ଦକ୍ଷିଣ କାଳୀ ବା ଯେକୌଣସି ଦେବୀ ମନ୍ଦିରରେ ଆଜି କିଛି ଆପଣ ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଏକାଦଶରେ ଆସୁଥିବା ରାଶି କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ପଞ୍ଚମ ଚନ୍ଦ୍ର, ତା ସହିତ ଘାତ ଚନ୍ଦ୍ର ମଧ୍ୟ ଅବସ୍ଥାନ କରୁଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି ଆପଣଙ୍କର ବିଳମ୍ବରେ କାର୍ଯ୍ୟ ସିଦ୍ଧିର ଯୋଗ ରହିଛି। ଯେଉଁ କାର୍ଯ୍ୟକୁ ଆପଣମାନେ ଭାବିଥିବେ ଆଜି ସମାଧାନ ହୋଇଯିବ, ସମାଧାନ ହେବ, କିନ୍ତୁ ଟିକେ ବିଳମ୍ବରେ ହେବ, ଆପଣଙ୍କୁ ପ୍ରତୀକ୍ଷା କରିବା ପାଇଁ ପଡ଼ିବ। ଆଜି ଆପଣଙ୍କର ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରୁଥିବେ, ସେମାନଙ୍କର ମଧ୍ୟ ଆଜି ଟିକେ ଆପଣଙ୍କ ପ୍ରତି ଅଧିକ ଶତ୍ରୁତା ଆଚରଣ ବଢ଼ିଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଆୟ ଅପେକ୍ଷା ବ୍ୟୟ ଆଜି ଅଧିକ ରହିଛି। ଆର୍ଥିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନେ ପାରିବାରିକ ସମସ୍ୟାକୁ ନେଇ ଚିନ୍ତିତ ରହିବେ, ଦୁଃଖିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଫି କଲର୍।
ଆପଣମାନେ ଆଜି ଶଙ୍କର ଭଗବାନଙ୍କ ମନ୍ଦିରରେ ମା ପାର୍ବତୀଙ୍କୁ କିଛି ବସ୍ତ୍ର ସମ୍ଭାର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଦେଖିବେ, ଶାରୀରିକ କ୍ଷେତ୍ରରେ ଆଜି କିଛି ଅସୁସ୍ଥତା ଆପଣଙ୍କୁ ଦେଖା ଦେଇପାରେ। ଆପଣ ତାର ଉପଚାର କରନ୍ତୁ, କାରଣ ଶରୀର ଅଛି ମାନେ ତ ରୋଗ ରହିଛି, ଭଲ ମନ୍ଦ ଲାଗି ରହିଛି। ଆପଣ ବିଶେଷ ଚିନ୍ତା ନ କରି ସେ ରୋଗର ଉପଚାର କରନ୍ତୁ, ଆପଣଙ୍କୁ ଆନନ୍ଦ ମିଳିବ। ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଆପଣଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ଆଜି କୌଣସି କର୍ମରେ ଆପଣମାନଙ୍କର ମନ ଲାଗିବ ନାହିଁ, ମନ ଚଳଚଞ୍ଚଳ ରହିବ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ କୌଣସି ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆପଣମାନେ ଆଜି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ସୁଖ, ଶାନ୍ତି, ଆନନ୍ଦ ମିଳିବ ପାରିବାରିକ କ୍ଷେତ୍ରରୁ, କିନ୍ତୁ ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ଦୁଃଖିତ ରହିବେ, ଚିନ୍ତିତ ରହିବେ। ଆଜି ଦିନଟି ଆପଣମାନଙ୍କ ପାଇଁ ଟିକେ ମଧ୍ୟମ ଧରଣର ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ଧଳା ସୁଗନ୍ଧିତ ଯୁକ୍ତ ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆପଣମାନେ ଯଦି ଆମ ଭିଡ଼ିଓକୁ ପ୍ରତ୍ୟେକ ଦିନ ଦେଖୁଛନ୍ତି ବା ଶ୍ରବଣ କରୁଛନ୍ତି, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମକୁ ଆଗକୁ ଆଗକୁ ବଢ଼ାନ୍ତୁ ଏବଂ ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା 6 ଘଟିକା ସମୟରେ ଆଗାମୀ କାଲିର ସମ୍ପୂର୍ଣ୍ଣ 12 ଗୋଟି ରାଶିର ବ୍ୟକ୍ତିଙ୍କ କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ ଆପଣମାନେ ଜାଣିପାରିବେ। ତେଣୁ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦା ସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।